ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚୁଦେବଂ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଘାତ ବା ପ୍ରତିଘାତ। କୌଣସି ବିଷୟରେ ଯେମିତି ରାଶି, ନାମ, ନକ୍ଷତ୍ର, ଲଗ୍ନ ଏବଂ ଗୋତ୍ର। ରାଶିର ପ୍ରଭାବଟି ମନ ଉପରେ, ନକ୍ଷତ୍ର ପ୍ରକୃତି ଉପରେ, ରାଶି ନାମ ପରିଚୟ ଦେଇଥାଏ। ରାଶି, ନାମ, ନକ୍ଷତ୍ର, ଲଗ୍ନ ସ୍ୱଭାବ ଉପରେ, ଗୋତ୍ର ପିତୃ ପିତାମହ ଆମର ବଂଶ ପରା ମାନେ ପାରମ୍ପରିକ ହିସାବରେ ପରିଚୟ ଦେଇଥାଏ। ସେଇଭଳି ଯେକୌଣସି କାର୍ଯ୍ୟଟେ କରିବାକୁ ହେଲେ ଗୃହ ପ୍ରବେଶ ହେଉ, ପ୍ରତିଷ୍ଠା ହେଉ, ବିଦ୍ୟାରମ୍ଭ ହେଉ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ରବି ଶୁଦ୍ଧି ବା ଗୁରୁ ଶୁଦ୍ଧି, ଘାତ ଚନ୍ଦ୍ର ବା ଘାତ ନକ୍ଷତ୍ର ବା ଘାତ ମାସ ବିଚାର ବିମର୍ଶ କରାଯାଇଥାଏ। ଯେଉଁ ବିଦ୍ୱାନ ମାନେ, ଶାସ୍ତ୍ରବିତ୍ ମାନେ ତାହା ଦୀର୍ଘ ଦିନର ସିଦ୍ଧାନ୍ତମାନ ଅଧ୍ୟୟନ କରି ଅଧ୍ୟାପନ ମାଧ୍ୟମରେ ଯାହା ଅନୁଭବ ଅନୁଭୂତି ତାକୁ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଉପରେ ଯେଉଁ ଲିପିବଦ୍ଧ କରିଛନ୍ତି, ତା 12 ଗୋଟି ରାଶି ପାଇଁ ଯେଉଁ ଘାତ ଚନ୍ଦ୍ର, ଘାତ ତିଥି, ଘାତ ବାର, ଘାତ ନକ୍ଷତ୍ର, ଘାତ ଲଗ୍ନ ବା ଘାତ ମାସମାନ ଲିପିବଦ୍ଧ ହୋଇଯାଇଛି, ମୁଁ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି, ଯାହା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ। ଯଦି ଆମେ ଦେଖିବା ଘାତ ରାଶି, ପ୍ରଥମେ 12 ଗୋଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରଥମେ ରାଶି ହିସାବରେ ଯଦି ମେଷ ରାଶିର ଘାତଚନ୍ଦ୍ର ହେଲା ମେଷଚନ୍ଦ୍ର। ପ୍ରତ୍ୟେକ ରାଶିର ଶ୍ରୀଚନ୍ଦ୍ର ବା ଶୁଭଚନ୍ଦ୍ର ଯେଉଁ ରାଶିରେ ରୁହନ୍ତି ତାକୁ ଶୁଭଚନ୍ଦ୍ର କୁହନ୍ତି। କିନ୍ତୁ ମେଷ ପାଇଁ ମେଷ ରାଶିଟି ହେଉଛି ଘାତଚନ୍ଦ୍ର। ଘାତ ତିଥି ହେଲା ନନ୍ଦା ତିଥି। ଘାତ ବାର ହିସାବରେ ରବିବାର। ଘାତ ନକ୍ଷତ୍ର ହେଲା ମଘା ନକ୍ଷତ୍ର। ଘାତ ଲଗ୍ନ ହେଉଛି ମେଷ ଲଗ୍ନ। ଘାତ ମାସ ହେଉଛି କାର୍ତ୍ତିକ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ସମ୍ଭବପର ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ବୃଷ ରାଶି ପାଇଁ ଘାତଚନ୍ଦ୍ର ହେଲା କନ୍ୟାଚନ୍ଦ୍ର। ଘାତ ତିଥି ହେଲା ପୂର୍ଣ୍ଣିମା ତିଥି। ଘାତ ବାର ହେଲା ଶନିବାର। ଘାତ ନକ୍ଷତ୍ର ହେଉଛି ହସ୍ତା। ଘାତ ଲଗ୍ନ ହେଉଛି ବୃଷ ଲଗ୍ନ। ଘାତ ମାସ ହେଉଛି ମାର୍ଗଶିର। ମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଶୁଭାଶୁଭ ଦେଖିବାକୁ ହେବ। ତେଣୁ ଶୁଭାଶୁଭ ନ ଦେଖି ଆମେ କାର୍ଯ୍ୟ କରିଛେ, ତେଣୁ ଘାତ ଚନ୍ଦ୍ର ଥିଲେ ମନ ଉପରେ ପ୍ରଭାବ ପଡ଼ିଥାଏ। ଘାତ ତିଥି ଥିଲେ ଆପଣଙ୍କ ଚାଲିଚଳନ, ଆଚାର ବ୍ୟବହାର ପରିବର୍ତ୍ତନ ଆସିଥାଏ। ଘାତ ବାର ଥିଲେ ମଧ୍ୟ ସେଇ ସମୟରେ ବା ସେଇ ଦିନ ଅନୁସାରେ କିଛି ବିଘ୍ନ ଦେଖିଥାଏ। ଘାତ ନକ୍ଷତ୍ର ହେଲେ ଆପଣ ପ୍ରକୃତି ପ୍ରଭାବ ପଡ଼ିଥାଏ। ଘାତ ଲଗ୍ନ ହେଇଥିଲେ ଆପଣ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ଘାତ ମାସ ହେଇଥିଲେ ବର୍ଷକ ମଧ୍ୟରେ କିଛି ମୃତ୍ୟୁର ସୂଚନା ମାନ ଦେଖାଦେଇଥାଏ। ତେଣୁ ମିଥୁନ ରାଶି ପାଇଁ ଘାତ ଚନ୍ଦ୍ର ହେଲା କୁମ୍ଭ, ଘାତ ତିଥି ହେଲା ଭଦ୍ରା, ଘାତ ବାର ହେଉଛି ସୋମବାର, ଘାତ ନକ୍ଷତ୍ର ହେଉଛି ସ୍ୱାତି, ଘାତ ଲଗ୍ନ ହେଉଛି କର୍କଟ, ଘାତ ମାସ ହେଉଛି ପୌଷ ମାସ। କର୍କଟ ରାଶି ପାଇଁ ଠିକ ସେଇଭଳି ଘାତ ଚନ୍ଦ୍ର ହେଉଛି ସିଂହଚନ୍ଦ୍ର, ଘାତ ତିଥି ହେଲା ଭଦ୍ରା ତିଥି, ଘାତ ବାର ହେଲା ବୁଧବାର, ଘାତ ନକ୍ଷତ୍ର ଅନୁରାଧା, ଘାତ ଲଗ୍ନ ହେଉଛି ତୁଳା ଲଗ୍ନ। ମାସ ହିସାବରେ ଦେଖିବାକୁ ଗଲେ ମାଘ ମାସ ହେଉଛି ଘାତ ମାସ। ସିଂହ ରାଶି ଘାତ ଚନ୍ଦ୍ର ହେଲା ମକର, ତିଥି ହିସାବରେ ଜୟା, ବାର ହିସାବରେ ଶନିବାର, ଘାତ ନକ୍ଷତ୍ର ହେଉଛି କଣ ମୂଳା, ଘାତ ଲଗ୍ନ ହେଉଛି ମକର, ମାସ ହେଉଛି ଫାଲ୍ଗୁନ। ମାନେ ଏଇ ଯୋଉ ରାଶି କହୁଛି, ଏ ରାଶି ପାଇଁ ଯୋଉ ଚନ୍ଦ୍ର କହୁଛି ତିଥି ବାର, ଏ ସମୟରେ ବା ଏଇ ତିଥି ବା ବାର ବା ନକ୍ଷତ୍ର ବା ସେ ଶୁଭ ଲଗ୍ନ ସମୟରେ ବା ସେଇ ମାସ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ, ଯାହା ସିଦ୍ଧାନ୍ତ। କନ୍ୟା ପାଇଁ ମିଥୁନ, ପୂର୍ଣ୍ଣିମା ତିଥି, ଶନିବାର, ଶ୍ରବଣା ନକ୍ଷତ୍ର, ତତ୍ସଙ୍ଗେ ସେ ମୀନ ଲଗ୍ନ, ଚୈତ୍ର ମାସ ହେଲା ଅଶୁଭ ବା ଘାତ ବା ପ୍ରତିଘାତ ଆସିଥାଏ ପ୍ରତ୍ୟେକ କାର୍ଯ୍ୟରେ। ତୁଳା ପାଇଁ ହେଲା ଧନୁ, ରିକ୍ତା, ଗୁରୁବାର, ଶତଭିଷା, କନ୍ୟା ଏବଂ ବିଶାଖା ନକ୍ଷତ୍ର ହେଲା ଅଶୁଭ ବା ଘାତ ରହିଥାଏ, ପ୍ରତିବନ୍ଧକ ବାଧକ ମାନ ଆସିଥାଏ। ବିଛା ପାଇଁ ହେଉଛି ବୃଷ, ନନ୍ଦା, ଶୁକ୍ରବାର, ରେବତୀ ନକ୍ଷତ୍ର, ବିଛା ଲଗ୍ନ, ଜ୍ୟେଷ୍ଠ ମାସ। ଧନୁ ପାଇଁ ହେଲା ମୀନ, ଜୟା ତିଥି, ଶୁକ୍ରବାର, ଦ୍ୱିଜା ନକ୍ଷତ୍ର, ଧନୁ ଲଗ୍ନ ଏବଂ ଆଷାଢ଼ ମାସ। ମକର ପାଇଁ ସିଂହ ହେଉଛି ଘାତଚନ୍ଦ୍ର, ତିଥି ହେଲା କ'ଣ ନା ରିକ୍ତା, ବାର ହେଲା ମଙ୍ଗଳବାର, ରୋହିଣୀ ନକ୍ଷତ୍ର, କୁମ୍ଭ ଲଗ୍ନ, ଶ୍ରାବଣ ମାସ ହେଲା ପ୍ରତିବନ୍ଧକ ବାଧକ ଆସିଥାଏ ଏଇ ମାସ ବା ତିଥି ଅନୁସାରେ। କୁମ୍ଭ ପାଇଁ ଧନୁ ଚନ୍ଦ୍ର ହେଲା ଘାତଚନ୍ଦ୍ର, ଜୟା ତିଥି, ଗୁରୁବାର, ଆଦ୍ରା ନକ୍ଷତ୍ର, ମିଥୁନ ଲଗ୍ନ ଏବଂ ଭାଦ୍ରବ ମାସ। ମୀନ ପାଇଁ କୁମ୍ଭ ଚନ୍ଦ୍ର, ପୂର୍ଣ୍ଣିମା ତିଥି, ଘାତବାର ହେଲା ଶୁକ୍ରବାର, ଅଶ୍ଳେଷା ନକ୍ଷତ୍ର, ଘାତ ଲଗ୍ନ ହେଉଛି ସିଂହ, ମାସ ହେଲା ଆଶ୍ୱିନ ମାସ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଶାସ୍ତ୍ରର ସିଦ୍ଧାନ୍ତ ଅନୁସାରେ କିଛି ଆମେ କାର୍ଯ୍ୟ କରିବା। ଯେଉଁ କାର୍ଯ୍ୟ କରିବା ତା ଶାସ୍ତ୍ର ବିଚାର ମତ ଅନୁଯାୟୀ କରିବା, ତେବେ ଘାତଚନ୍ଦ୍ର, ଘାତର ତିଥି, ଘାତ ବାର, ଘାତ ନକ୍ଷତ୍ର, ଘାତ ଲଗ୍ନ ଏବଂ ଘାତ ମାସ ରହିଅଛି। ଏହାକୁ ବିଚାର ବିମର୍ଶ କରି କାର୍ଯ୍ୟମାନ କରିଲେ ସେଥିରେ ପ୍ରତିବନ୍ଧକ ବାଧକ ଆସିନଥାଏ। ଆପଣଙ୍କ ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ। ଆପଣ ସେଠି ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୁଅନ୍ତି ଏବଂ ଶାନ୍ତି ଲାଭ ମିଳିଥାଏ। ତେଣୁ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏବେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଏଇଭଳି ଛୋଟ ଭିଡ଼ିଓ ମାଧ୍ୟମରେ ଯାହା ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଏବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ହରିପାଦେ ଶରଣ।